ପ୍ରାୟ ଅଚଳ ଗତିରେ ଆଗକୁ ବଢ଼ିଛି ଗଭୀର ଅବପାତ। 25 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିଲା ଏବଂ 26 ତାରିଖରେ ସେହି ଅଞ୍ଚଳରେ ଏହା ଅବପାତରେ ପରିଣତ ହୋଇଥିଲା। କିନ୍ତୁ 4 ଦିନ ପରେ ସେହି ସିଷ୍ଟମ ଝାରସୁଗୁଡ଼ା ନିକଟରେ ରହିଛି ଏବଂ ମୋଟାମୋଟି 500 କିଲୋମିଟରରୁ କମ୍ ଦୂରତା ଅତିକ୍ରମ କରିଛି। ଏହା ଅତ୍ୟନ୍ତ ମନ୍ଥର ଗତି ଯୋଗୁଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲଗାତାର ଅତି ପ୍ରବଳ ବର୍ଷା ହୋଇଛି। ଫଳରେ ରାଜ୍ୟର ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଗକୁ ବି ବର୍ଷା ଜାରି ରହିବ। ଆଗାମୀ 3 ଘଣ୍ଟା ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଗତ 24 ଘଣ୍ଟାରେ ବରଗଡ଼ ଜିଲ୍ଲାରେ ରେକର୍ଡ ବର୍ଷା ହୋଇଛି। ବିଜେପୁରରେ 300 ମିଲିମିଟର ବର୍ଷା ହୋଇଛି। 4ଟି ବ୍ଲକରେ ଅତ୍ୟନ୍ତ ଭାରୀ, 7ଟି ବ୍ଲକରେ ଅତି ଭାରୀ ଏବଂ ଗୋଟିଏ ବ୍ଲକରେ ଭାରୀ ବର୍ଷା ରେକର୍ଡ ହୋଇଛି। ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ସମୀକ୍ଷା। ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ ଏସ୍ଆର୍ସି ଉପସ୍ଥିତ। ରାଜସ୍ୱ ବିଭାଗ ସଚିବଙ୍କ ସହ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନେ ଆଭାସରେ ସାମିଲ। ବନ୍ୟା ସ୍ଥିତିର ମୁକାବିଲା ଏବଂ ପ୍ରସ୍ତୁତି ନେଇ ଚାଲିଛି ଆଲୋଚନା। ଚଳିତ ବର୍ଷ ବନ୍ୟା ଯୋଗୁଁ 4 ଜଣଙ୍କର ମୃତ୍ୟୁ ହୋଇଛି। 4 ଜଣ ମୃତକ ଢେଙ୍କାନାଳର ସୂଚନା। ନ୍ୟୁଜ୍ 18କୁ ଏସ୍ଆର୍ସି ଦେଇଛନ୍ତି ସୂଚନା। ଉତ୍ତର ଓଡ଼ିଶାରେ 2,32,000 ଲୋକ ପ୍ରଭାବିତ। 27,967 ଲୋକଙ୍କୁ ଉଦ୍ଧାର କରାଯାଇଛି। 761ଟି କଚ୍ଚା ଘର ଭାଙ୍ଗିଥିବା ଏସ୍ଆର୍ସି କହିଛନ୍ତି। ରାଜ୍ୟରେ ବନ୍ୟା ସ୍ଥିତି ସୁଧୁରିବା ପାଇଁ ଆହୁରି 24 ଘଣ୍ଟା ଲାଗିବ। ଗତକାଲି ସନ୍ଧ୍ୟାରୁ ସାଳନ୍ଦୀ, ଜଳକା, ବୈତରଣୀରେ ବନ୍ୟା ଆସିଛି। ସାରା ରାତି ଜଳସମ୍ପଦ ଅଧିକାରୀ ପାଟ୍ରୋଲିଂ କରି ସ୍ଥିତି ଉପରେ ନଜର ରଖିଛନ୍ତି। ଆନନ୍ଦପୁରକୁ 10,634 କ୍ୟୁସେକ୍ ପାଣି ବୈତରଣୀରୁ ପ୍ରବେଶ କରିଛି। ଏଣୁ ଆଖପଦାରେ ଏବେ ଫ୍ଲଡ୍ ପିକ୍ରେ ଅଛି। ଆଖପଦାରେ 19.33 ମିଟରରେ ପାଣି ପ୍ରବାହିତ ହେଉଛି। ସାଳନ୍ଦୀରେ 18.9 ମିଟରରେ ପାଣି ପ୍ରବାହିତ ହେଉଛି। ହଦଗଡ଼ରୁ ଆଉ ଗେଟ୍ ଖୋଲିବ ନାହିଁ, ଏଣୁ ପାଣି ଆଉ ବଢ଼ିବ ନାହିଁ। ବୈତରଣୀ, ଜଳକା ଏବଂ ସାଳନ୍ଦୀରେ ସନ୍ଧ୍ୟା ପରେ ପାଣି ଖସିବ। ଆଜି ପୂର୍ଣ୍ଣିମା ଥିବାରୁ ପାଣି ନିଷ୍କାସନ ପାଇଁ ଆହୁରି 24 ଘଣ୍ଟା ଲାଗିବ। ଚାଷ ଜମି ଅନେକ ପ୍ରଭାବିତ ହୋଇଛି। ଆନନ୍ଦପୁରରେ ଘାଇ ହୋଇଛି, ଅନ୍ୟ କୌଣସି ସ୍ଥାନରେ ଘାଇ ହୋଇନାହିଁ। ମହାନଦୀରେ ପ୍ରବଳ ବର୍ଷା ହୋଇଛି। ଆସନ୍ତାକାଲି ସନ୍ଧ୍ୟାରେ ପୁଣି ମୁଣ୍ଡଳିରେ ପାଣି ବୃଦ୍ଧି ପାଇବ। ଏବେ 5,40,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି, କାଲି ପୁଣି ବଢ଼ିବ। କେନ୍ଦୁଝର ଜିଲ୍ଲାର ବୈତରଣୀ ନଦୀରେ ବନ୍ୟା। ହାଟଡିହି ବ୍ଲକର 15ରୁ ଅଧିକ ଗାଁ ପାଣି ଘେରରେ। ସମଣା ପଞ୍ଚାୟତ, ଆମ୍ବ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ରବର ବୋଟ୍ ସାହାଯ୍ୟରେ ଜଳବନ୍ଦୀର 26 ଘଣ୍ଟା ପରେ ଲୋକଙ୍କ ନିକଟରେ ପହଞ୍ଚିଲା ପ୍ରଶାସନ। କେନ୍ଦୁଝର ଜିଲ୍ଲାର ବୈତରଣୀ ନଦୀ ବନ୍ୟାରେ ହାଟଡିହି ବ୍ଲକର ନୂଆଗାଁର ଶତାଧିକ ପରିବାର ଜଳବନ୍ଦୀ ହୋଇ ରହିଥିଲେ। କିଛି ଲୋକ ବୋଲବମ୍ ଯାଇ ରାସ୍ତା ନଥିବାରୁ ଗତକାଲିଠାରୁ କିଛି ଖାଇବା ନ ପାଇ ନଦୀବନ୍ଧରେ ପଡ଼ି ରହିଥିଲେ। ଖବର ପାଇ ପ୍ରଶାସନ ତରଫରୁ ରବର ବୋଟ୍ ସାହାଯ୍ୟରେ ଆବଶ୍ୟକୀୟ ସାମଗ୍ରୀ ସହ ଲୋକଙ୍କୁ ନେଇ ଜଳବନ୍ଦୀ ଥିବା ନୂଆ ଗାଁରେ ଲୋକଙ୍କ ନିକଟରେ ପହଞ୍ଚାଇଛନ୍ତି। ଲଗାଣ ବର୍ଷା ପରେ ତେଲ ନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ନବରଙ୍ଗପୁର ଉମରକୋଟରୁ ରାଇଘରକୁ ସଂଯୋଗ କରୁଥିବା 40 ନମ୍ବର ରାଜ୍ୟ ରାଜପଥର ଅସ୍ଥାୟୀ ପୋଲ ବନ୍ୟା ଜଳରେ ବୁଡ଼ିଯାଇଛି। ପୋଲ ଉପରେ ପ୍ରାୟ 3 ଫୁଟରୁ ଅଧିକ ଉଚ୍ଚତାରେ ପାଣି ପ୍ରବାହିତ ହେଉଥିବାରୁ ଉମରକୋଟଠାରୁ ରାଇଘର ମଧ୍ୟରେ ସଡ଼କ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ତେଲ ନଦୀ ଉପରେ ସ୍ଥାୟୀ ପୋଲ ନିର୍ମାଣ କାମ ଚାଲିଥିବାରୁ ଗତ କିଛି ସମୟ ଧରି ଯାତାୟାତ ପାଇଁ ଏକ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା। ଉମରକୋଟ, ରାଇଘର ଏବଂ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଏହି ପୋଲ ଉପରେ ନିର୍ଭର କରି ଦୈନିକ ଯାତାୟାତ କରୁଥିଲେ। କିନ୍ତୁ ବର୍ତ୍ତମାନ ନଦୀରେ ହଠାତ୍ ଜଳସ୍ତର ବଢ଼ିଯାଇଥିବାରୁ ଅସ୍ଥାୟୀ ପୋଲ ଉପରେ ପ୍ରବଳ ସ୍ରୋତରେ ପାଣି ବହୁଛି। ଫଳରେ କୌଣସି ପ୍ରକାର ଯାନବାହନ ଚଳାଚଳ ସମ୍ଭବ ହେଉନାହିଁ। ପୋଲର ଉଭୟ ପାର୍ଶ୍ୱରେ ବସ୍, ଟ୍ରକ୍, କାର, ବାଇକ୍ ଅଟକି ରହୁଛି। ଜରୁରୀକାଳୀନ ସେବା, ରୋଗୀ ପରିବହନ, ବ୍ୟବସାୟିକ କାର୍ଯ୍ୟକଳାପ ମଧ୍ୟ ପ୍ରଭାବିତ ହୋଇଛି। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପୋଲ ନିକଟରେ ସତର୍କ ସୂଚନା ଜାରି କରାଯାଇଛି। ଲୋକଙ୍କୁ ବିପଦପୂର୍ଣ୍ଣ ଭାବେ ପୋଲ ଅତିକ୍ରମ ନ କରିବାକୁ ପରାମର୍ଶ ଦିଆଯାଇଛି। ବଲାଙ୍ଗୀରରେ ଲଗାଣ ବର୍ଷା ଭାଙ୍ଗିଲା ଦୁଇଟି ପ୍ରମୁଖ ରାସ୍ତା ଓ ପୋଲ, ଯାତାୟାତ ଠପ୍। କୁଶପାଲି ଗାଁରୁ ଗୁହୁରିଆପଡ଼ାକୁ ସଂଯୋଗ କରୁଥିବା ପୋଲ ଏବଂ ରାସ୍ତା ପ୍ରବଳ ବର୍ଷାରେ ଭାଙ୍ଗିଯାଇଛି। ସେପରି ବରିଆଳି ଗାଁରୁ ହଲଟଭଟାକୁ ଯାଉଥିବା ମୁଖ୍ୟ ରାସ୍ତା ମଧ୍ୟ ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ହୋଇ ଯାତାୟାତ ପାଇଁ ଅନୁପଯୋଗୀ ହୋଇପଡ଼ିଛି। ଉଭୟ ସ୍ଥାନରେ ପୋଲ ଏବଂ ରାସ୍ତା ଭାଙ୍ଗି ଯାଇଥିବାରୁ ସାଧାରଣ ଲୋକଙ୍କ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ସ୍କୁଲ, ଡାକ୍ତରଖାନା, ବଜାର ଏବଂ ଅନ୍ୟାନ୍ୟ ଜରୁରୀ କାର୍ଯ୍ୟ ପାଇଁ ଗ୍ରାମବାସୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଅନେକ ସ୍ଥାନରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ସ୍ଥାନୀୟ ଲୋକେ ପ୍ରଶାସନକୁ ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତ ରାସ୍ତା ଏବଂ ପୋଲର ମରାମତି କରି ଯାତାୟାତ ସ୍ୱାଭାବିକ କରିବାକୁ ଦାବି କରିଛନ୍ତି। ବରଗଡ଼ ଜିଲ୍ଲାରେ 3 ଦିନ ଧରି ଲଗାଣ ବର୍ଷା ଜାରି। ଜନଜୀବନ ବ୍ୟାପକ ଭାବେ ପ୍ରଭାବିତ। ଅବିରତ ବର୍ଷା ଯୋଗୁଁ ବିଭିନ୍ନ ନଦୀ ଏବଂ ନାଳରେ ଜଳସ୍ତର ବୃଦ୍ଧି ପାଉଛି। ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପଦ୍ମପୁର ପାଟଣାଗଡ଼ ମୁଖ୍ୟ ରାସ୍ତାର ରଜାପଡ଼ା ନିକଟସ୍ଥ ନାଳପୋଲ ଉପରେ ପ୍ରାୟ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଥିବାରୁ ସେ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଫଳରେ ଉଭୟ ପାର୍ଶ୍ୱର ଅନେକ ଗାଡ଼ି ଅଟକି ରହିଥିବା ବେଳେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ ଲଗାଣ ବର୍ଷା ଯୋଗୁଁ ଚାଷ ଜମିରେ ପାଣି ଜମି ରହିଯାଇଥିବାରୁ ବିଲଗୁଡ଼ିକ ନଦୀର ଭ୍ରମ ସୃଷ୍ଟି କରିଛି। ଉପଖଣ୍ଡର ବିଭିନ୍ନ ଗାଁରେ ମଧ୍ୟ ବର୍ଷା ପାଣି ଘର ଏବଂ ରାସ୍ତାରେ ପଶିଥିବା ଦେଖିବାକୁ ମିଳୁଛି। ଜଳବନ୍ଦୀ ପରିସ୍ଥିତି ଉପୁଜିଥିବାରୁ ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ଜାରି ରହିଲେ ପରିସ୍ଥିତି ଆହୁରି ଗମ୍ଭୀର ହୋଇପାରେ। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବର୍ଷା ଯୋଗୁଁ ଘରୁ ବାହାରିବା ଅସମ୍ଭବ ହୋଇଯାଇଛି। ଜିଲ୍ଲାର ପ୍ରାୟ 6ଟି ବ୍ଲକରେ ପ୍ରବଳ ବର୍ଷା ହେଉଥିବା ଦେଖିବାକୁ ମିଳିଛି। ବିଶେଷ କରି ତରଭା, ବୀରମହାରାଜପୁର, ସୋନପୁରରେ ସ୍ଥିତି ବିଗୁଡ଼ୁଥିବା ଦେଖିବାକୁ ମିଳିଛି। ତରଭାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତରଭା ଏନ୍ଏସି ତଳିଆ ଘର ଭିତରକୁ ପାଣି ପଶିବା ଆରମ୍ଭ କଲାଣି। ତରଭା କଣ୍ଟାମାଲ ରାସ୍ତାର ବଡ଼ବନ୍ଧ ନିକଟ ରାସ୍ତାରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି, ଯେଉଁଥିପାଇଁ ତରଭାରୁ କଣ୍ଟାମାଲ ରାସ୍ତା ବନ୍ଦ ହୋଇଯାଇଛି। ଆଜି ଯଦି ବର୍ଷା ଲାଗି ରହେ, ତରଭା ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅଞ୍ଚଳରେ ପ୍ରବଳ ବର୍ଷା ଏବଂ ଗୋପାଳପୁର ପଞ୍ଚାୟତ ହଳଦୀବାହାଲରେ ତାଣ୍ଡବ। 45ରୁ ଅଧିକ ଘରର ଆଜବେଷ୍ଟସ୍ ଏବଂ ଛାତ ଉଡ଼ିଗଲା। ଝଡ଼ ତୋଫାନରେ ଉପୁଡ଼ି ପଡ଼ିଲା ବହୁ ବଡ଼ ବଡ଼ ଗଛ। ମଣିଷକୁ ବି କଚାଡ଼ି ଦେଇଥିଲା ଭୟଙ୍କର ଝଡ଼ ତୋଫାନ। ଜଣେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘର ଉପରେ ବିରାଟକାୟ ଗଛ ଭାଙ୍ଗି ପଡ଼ିବାରୁ ଡାଳ ବାଜି ଜଣେ ଶିଶୁ ଆହତ ହୋଇଛନ୍ତି। ଝଡ଼ ବର୍ଷାରେ ଗାଁର ମନବୋଧ ବେହେରା, ବବଲୁ ସାହ, ରଞ୍ଜିତ ସିଂ, ସନ୍ତୋଷ ପୂଜାରୀଙ୍କ ଘର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। 45ରୁ ଅଧିକ ଘରର ଆଜବେଷ୍ଟସ୍ ଏବଂ ଛପର ଛାତ ଉଡ଼ିଯାଇଛି। ଗାଁରେ ବହୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଘର ଏବଂ ଗଛ ଭାଙ୍ଗିଥିଲେ ବି କୌଣସି ମତେ କ୍ଷତିଗ୍ରସ୍ତ ପରିବାର ଲୋକେ ରକ୍ଷା ପାଇଯାଇଛନ୍ତି। ଖବର ପାଇ ହେମଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୀନା ନାୟକ, ତହସିଲଦାର ସାରିକା ରାଣୀ ଧମେଲ, ଗୋପାଳପୁର ସରପଞ୍ଚ ପୁରବୀ ନାୟକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସ୍ୱାଗତ ପଟେଲଙ୍କ ସମେତ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥିତି ପରଖିବା ସହ କ୍ଷୟକ୍ଷତି ଆକଳନ କରିଛନ୍ତି। ଯାଜପୁର ବୈତରଣୀ ନଦୀରେ ବନ୍ୟା ସ୍ଥିତି ଗମ୍ଭୀର। ବୈତରଣୀ ଶାଖା କାଣୀ ନଦୀରେ ଉଛୁଳୁଛି ବନ୍ୟା ଜଳ। ଡୋବାବିଲ ପାଟଣାରେ ନଦୀ ବନ୍ଧରେ ଘଳିଆ। ବନ୍ଧ ଉଛୁଳି ବନ୍ୟାଜଳ ଗାଁକୁ ପ୍ରବେଶ କରୁଛି। ବନ୍ଧ ରାସ୍ତା ଉପରେ ବାଲିବସ୍ତା ପ୍ୟାକିଂ କରାଯାଉଛି। ଗାଁ ଲୋକଙ୍କ ସହଯୋଗରେ ବାଲିବସ୍ତା ପ୍ୟାକିଂ ଚାଲିଛି। କାଣୀ ନଦୀର ଉତ୍ପତ୍ତି ସ୍ଥଳ ଦଶରଥପୁର ବ୍ଲକର ବ୍ରହ୍ମଚାରୀ ପାଟଣା ଏବଂ ଡୋବାବିଲ ପାଟଣା ନିକଟରେ ନଦୀର ଉଭୟ ପାର୍ଶ୍ୱରେ ସ୍ଥିତି ଜଟିଳ ଅବସ୍ଥା ଦେଇ ଗତି କରୁଛି। ତରପଦା ପଞ୍ଚାୟତର ଡୋବାବିଲ ପାଟଣା ଗାଁର ନଦୀବନ୍ଧର ସ୍ଥିତି ସଙ୍ଗୀନ। ବନ୍ଧ ଉଛୁଳି ବନ୍ୟାଜଳ ଗାଁକୁ ପ୍ରବେଶ କରିବାକୁ ଆରମ୍ଭ କରିଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ବନ୍ଧ ରାସ୍ତା ଉପରେ ବାଲିବସ୍ତା ପ୍ୟାକିଂ କାମ ଚାଲିଛି। ଜଳସମ୍ପଦ ବିଭାଗର ମୁଖ୍ୟଯନ୍ତ୍ରୀ ଉପସ୍ଥିତ ରହି ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଜାରି ରଖିଛନ୍ତି। କାଲି ବସ୍ତା ପ୍ୟାକିଂ ପାଇଁ ଗାଁ ଲୋକଙ୍କ ସହଯୋଗ ନିଆଯାଉଛି। ବୈତରଣୀର ବଲ୍ଲଭୀଘାଟରେ ବିପଦ ସଂକେତ ଟପିଲା ବନ୍ୟାଜଳ। ବଲ୍ଲଭୀଘାଟରୁ ବଳିଘାଇ ରାସ୍ତା କଟଅଫ୍। ଭଦ୍ରକ ଭାୟା ବଳିଘାଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମଟରଙ୍ଗାପାଳ ନିକଟରେ ରାସ୍ତା ଉପରେ ଚାଲିଛି 5 ଫୁଟର ପାଣି। ସଦର ବ୍ଲକ ପଣସା ପଞ୍ଚାୟତର 12ଟି ଗାଁ ଏବେ ଜଳବନ୍ଦୀ। ଯାଜପୁରର ପ୍ରାଚୀନ ଜଗନ୍ନାଥ ମନ୍ଦିର, ବୈତରଣୀ ଦେବୀ ମନ୍ଦିର, ସପ୍ତମାତୃକା ମନ୍ଦିରରେ ବନ୍ୟାଜଳ ପ୍ରବେଶ କରିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ରିଙ୍ଗ ବନ୍ଧରେ 30 ଫୁଟର ଘାଇ। ବୈତରଣୀ ନଦୀରେ ଆସିଥିବା ପ୍ରଳୟଙ୍କରୀ ବନ୍ୟାରେ ଆନନ୍ଦପୁରର ଲାଇଫ୍ ଲାଇନ୍ କୁହାଯାଉଥିବା ଆନନ୍ଦପୁର ରିଙ୍ଗ ବନ୍ଧରେ ଗତକାଲି ବିଳମ୍ବିତ ରାତିରେ 30 ଫୁଟର ଏକ ଘାଇ ସୃଷ୍ଟି ହୋଇଛି। ଫଳରେ ରିଙ୍ଗ ରୋଡ କଡ଼ରେ ଥିବା 50ରୁ ଅଧିକ ପରିବାରକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ, ଆନନ୍ଦପୁର ବିଡିଓ ଏବଂ ତହସିଲଦାର ସ୍ଥିତି ଉପରେ ନଜର ରଖିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣାରେ ବୈତରଣୀ ନଦୀର ରୌଦ୍ର ରୂପ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀ ଜଳ। ପ୍ରଖର ସ୍ରୋତରେ ପ୍ରବାହିତ ହେଉଛି ବନ୍ୟା ଜଳ। କେନ୍ଦୁଝର ଜିଲ୍ଲାର ବୈତରଣୀ ନଦୀରେ ବନ୍ୟା। ହାଟଡିହି ବ୍ଲକର 15ରୁ ଅଧିକ ଗାଁ ପାଣି ଘେରରେ। ସମଣା ପଞ୍ଚାୟତ, ଆମ୍ବ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। 600 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛି ପ୍ରଶାସନ। ଆହୁରି ଅନେକ ଗାଁ ଜଳବନ୍ଦୀ ହେବା ଆଶଙ୍କା ରହୁଛି। ବୈତରଣୀ ନଦୀର ଉପରମୁଣ୍ଡରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିବା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇ ବୈତରଣୀ ନଦୀରେ ବନ୍ୟା ଉପୁଜିଛି। ଜିଲ୍ଲାର ଉପରମୁଣ୍ଡ ସହିତ ହାଟଡିହି ଅଞ୍ଚଳରେ ବର୍ଷା ଲାଗି ରହିଥିବାରୁ ବନ୍ୟା ପରିସ୍ଥିତି ଗମ୍ଭୀର ହେବାର ଆଶଙ୍କା କରାଯାଉଛି। ତେବେ ହାଟଡିହି ବ୍ଲକର ତଳିଆ ଅଞ୍ଚଳ ରାଘବପୁର, ଆଇଦପୁର, ନୂଆଗାଁ, ଅମୃତପୁର, ସାହାପୁର, ରତକଣା, ସମଣା, କରଗୋଳା, ଅଣତିରା, ଲଇଛଣପୁର, ଆମ୍ବ, ବାହାରିପୁର ଏବଂ ଗିରିଗାଁ, ତେଲସିଙ୍ଗା ଆଦି ଗ୍ରାମଗୁଡ଼ିକରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକେ। ଅଣା ସମଣା ରାସ୍ତାର ବରାଙ୍ଗ ଛକ ବାହାରିପୁର ନିକଟରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ସମଣା ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଅଣତିରା ନିକଟରେ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ଚାଲୁଛି। ଆମ୍ବ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ପ୍ରଶାସନ ପକ୍ଷରୁ କରଗୋଳା, ଲଇଛଣପୁର, ଆମ୍ବ, ଗିରିଗାଁ, ଅଣତିରା ଆଦି ଗାଁର 600 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେହିପରି ଆଇତପୁର ପଞ୍ଚାୟତ ରାଘବପୁର ଗାଁ ପାଣି ଘେରରେ ଥିବା ଜଣାପଡ଼ିଛି। ବାଲେଶ୍ୱର ଜଳକା ନଦୀରେ ଚଳିତ ବର୍ଷ ପ୍ରଥମ ବନ୍ୟା। ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଟପିଲା ଜଳକା। ବସ୍ତା ମତାହାନୀଠାରେ ବିପଦ ସଂକେତ ଟପିଯାଇଛି ଜଳକା। ବିପଦ ସଂକେତ 6.50 ମିଟର, 6ଟା ସୁଦ୍ଧା 6.86 ମିଟର ପ୍ରବାହିତ ହୋଇଛି। ବସ୍ତା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜଳମଗ୍ନ ହୋଇଯାଇଛି ଚାଷ ଜମି। ବସ୍ତା ସମେତ ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶୁଳିଆପଦା, ମୋରଡ଼ା, ଚିତ୍ରଡି ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ିଛି। ବର୍ଷା ଲାଗି ରହିଲେ ବସ୍ତା ବ୍ଲକର 10ଟି ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ପ୍ରଭାବିତ ହେବ। ଲଗାଣ ବର୍ଷାରେ ବେହାଲ ଭଦ୍ରକ। ଗାଁରେ ପଶିଲା ବୈତରଣୀର ବନ୍ୟା ଜଳ। ଭଣ୍ଡାରୀ ପୋଖରୀ, ମାଳଦାର ତଳି ଅଞ୍ଚଳରେ ବନ୍ୟା ପାଣି। କଣ୍ଟିଘାଇ ଏସ୍କେପ୍ ମାଧ୍ୟମରେ ପ୍ରବେଶ କରୁଛି ବନ୍ୟା ଜଳ। ପାଣି ଘେରରେ 9ଟି ପଞ୍ଚାୟତର 50,000 ଲୋକ। ଘରେ ପଶିଛି ପାଣି, ଜଳାର୍ଣ୍ଣବ ଚାଷ ଜମି।
ବୈତରଣୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଭଦ୍ରକ କଣ୍ଟିଘାଇ, ମଲିମାହାର, ଗୌରଙ୍ଗପୁର ଏସ୍କେପ୍ ଦେଇ ବନ୍ୟାଜଳ ପ୍ରବାହିତ ହେବାରୁ ଗାଁ ଗଣ୍ଡା ବୁଡ଼ିବା ଆରମ୍ଭ କରିଛି। ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକର ଅଧିକାଂଶ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆନନ୍ଦପୁର ବ୍ୟାରେଜରୁ ପ୍ରାୟ 10,000 କ୍ୟୁସେକ୍ ଜଳ ବୈତରଣୀକୁ ଛଡ଼ାଯିବା ଯୋଗୁଁ ବୈତରଣୀ ଅବବାହିକାରେ ଭୀଷଣ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଧୁସୁରୀଠାରେ 2ଟି ଏବଂ ଧାମନଗରରେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ସେହିପରି 3ଟି ଓଡ୍ରାଫ୍ ଟିମ୍କୁ ଷଠିପୁର ଦେଇ ଡୋବଲ ନିକଟରେ ମୁତୟନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ମୋଟ 3106 ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସେମାନଙ୍କୁ ସୁରକ୍ଷିତ ଜାଗାରେ ରଖାଯାଇ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ସୂଚନା ମିଳିଛି। ସେହିପରି ପଶୁଙ୍କ ପାଇଁ 250 ମେଟ୍ରିକ୍ ଟନ୍ ଗୋଖାଦ୍ୟ ମଗାଯାଇଛି, ଯାହାକି ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବ। ଆଖୁଆପଦାରେ ବୈତରଣୀ ଦିନ 10ଟା ସୁଦ୍ଧା 20.45 ରହିଛି। ଜଳସ୍ତର ଆଗକୁ ଅଧିକ ବୃଦ୍ଧି ପାଇବ ବୋଲି ପ୍ରଶାସନ ସୂଚନା ଦେଇଛି। ସେହି ଅନୁସାରେ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଅତିରିକ୍ତ ଜିଲ୍ଲାପାଳ ସରୋଜ ଦତ୍ତ କହିଛନ୍ତି। ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ଧାମନଗର ବ୍ଲକ ଏବଂ ଏହା ଅଧୀନରେ ରହିଥିବା 2 ଏନ୍ଏସିରେ ପ୍ରାୟ 1,53,000 ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏଥିରେ ଧାମନଗର ବ୍ଲକର 30 ପଞ୍ଚାୟତ, ଧୁସୁରୀ ଏବଂ ଧାମନଗର ଏନ୍ଏସି ରହିଛି। ବିଭିନ୍ନ ସ୍ଥାନରେ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଦିଆଯାଉଛି। ବନ୍ୟାଜଳ ବଢୁଥିବା ଯୋଗୁଁ ବନ୍ଧବାଡ଼ ସୁରକ୍ଷା ପାଇଁ ଜଳସେଚନ ବିଭାଗ ବାଲିବସ୍ତା ସହ ପ୍ରସ୍ତୁତ ଅଛି। ମନ୍ତ୍ରୀ କହିଛନ୍ତି, ଗତ ଏକ ଦଶନ୍ଧି ମଧ୍ୟରେ ବୈତରଣୀରେ ଏହା ଏକ ବଡ଼ ବନ୍ୟା ହୋଇଥିବାରୁ ଏହାର ସଫଳ ମୁକାବିଲା ନେଇ ସମସ୍ତ ବ୍ୟବସ୍ଥା ହୋଇଛି। ବଲାଙ୍ଗୀରରେ ଲଗାଣ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧା। କେଉଁଠି ପାଣି ଭିତରେ ଲୋକ ତ କେଉଁଠି ନାଳ ଉପରେ ଯାଉଛି ଆଣ୍ଠୁଏ ଉଚ୍ଚର ପାଣି। ଲୋୟର ସୁକତେଲ ଡ୍ୟାମ୍ର 3ଟି ଗେଟ୍ ଦେଇ ବନ୍ୟା ଜଳ ଯାଉଛି। ଲୋକଙ୍କ ଘରେ ପାଣି ପଶିଛି, ଛାତିଏ ପାଣିରେ କାରବାର କରୁଛନ୍ତି ଲୋକେ। ବିସ୍ଥାପିତ ହେବାକୁ ଥିବା କୁମିଆପାଲି ଗାଁ ଭିତରେ ପାଣି ପଶିବା ସହ ଯୋଗାଯୋଗ ବିଚ୍ଛିନ୍ନ। ଲୋୟର ସୁକତେଲ ଡ୍ୟାମ୍କୁ ପ୍ରତି ସେକେଣ୍ଡରେ ଆସୁଛି 350 ଏମ୍ଏଲ୍ଡି ପାଣି, 370 ଏମ୍ଏଲ୍ଡି ପାଣି ଛଡ଼ାଯାଉଛି। 3ଟି ଗେଟ୍ ଦ୍ୱାରା ପାଣି ନିଷ୍କାସନ ହେଉଛି। ଲଗାଣ ବର୍ଷା ଯୋଗୁଁ ରାତିରେ ଘରେ ଶୋଇଥିବା ବେଳେ ଭୁଶୁଡ଼ିଗଲା ଘର କାନ୍ଥ, ଅଳ୍ପକେ ବଞ୍ଚିଗଲା ବୃଦ୍ଧଙ୍କ ଜୀବନ। କେନ୍ଦୁଝରଗଡ଼ ପୌରପାଳିକା ଧ୍ରୁପଦା ଗାଁର ଅଶୋକ ପାତ୍ର ରାତିରେ ଶୋଇଥିବା ବେଳେ ବାହାର ପଟକୁ କାନ୍ଥ ପଡ଼ିଯିବାରୁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଅନୁଗୁଳ ବ୍ଲକ ବନ୍ତଳା ପଞ୍ଚାୟତ ଅନ୍ତର୍ଗତ ସାହାରାଗୋଡ଼ା ଗାଁରେ ନୂତନ ପୋଲ ନିର୍ମାଣ ପାଇଁ ଅସ୍ଥାୟୀ ଭାବେ ତିଆରି ହୋଇଥିବା ଆପ୍ରୋଚ୍ ରୋଡ୍ଟି ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ଫଳରେ ଗାଁକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ରାସ୍ତାକୁ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। 800ରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।